ଆଜି ଆମେ ପ୍ରେସରରେ ସୁଜି ପିଠା ତିଆରି କରିବା, ସୁଜି ପୋଡ଼। ଇଏ ଯେଉଁ 500 ଗ୍ରାମ ସୁଜି, ଗୋଟେ ନଡ଼ିଆ କୋରିକି ରଖିଛି, ତାପରେ 100 ଗ୍ରାମ ଗୁଡ଼, 100 ଗ୍ରାମ ଚିନି, ତାପରେ 100 ଗ୍ରାମ ଦହି ଛେନା। ଏ ଦହି ଛେନା ବଦଳରେ ଦହି ମଧ୍ୟ ଦେଇପାରିବେ, ଗୋଟେ ବଡ଼ ଚାମଚରେ ଚାମଚେ ଦେଇପାରିବେ, ଦହି ଦେଲେ ବି ଚଳିବ। ଏଇଟା ହେଲା ଅଦା, ଅଦା କିଛି ଛେଚିଛି, ଗୋଟେ ଚାମଚ ଗୁଜୁରାତି, ଗୋଟେ ଚାମଚ ମରିଚ, ଇଏ କିଛି କାଜୁ, ଏଇଟା ତେଜପତ୍ର। ଘିଅ ବି ମଧ୍ୟ କାମରେ ଲାଗିବ। ପ୍ରେସର ପତ୍ରରେ ମରା ହେଇ ପ୍ରେସରରେ ପିଠାଟା ତିଆରି ହେବ। ଏବେ ଆମେ ପାଣି ଗରମ କରିବା। 1 ଲିଟର ପାଣି, 2ରୁ 2.5 ଗ୍ଲାସ୍ ଭିତରେ ପାଣି ଦିଆଗଲା। ପାଣିଟା ଏବେ ପାଣିଟା ଫୁଟିଲାଣି, ଲୁଣ ଟିକେ ପକାଇବା ଆବଶ୍ୟକ। ଲୁଣ, ଗୁଡ଼ଟା ପକାଇଦେବା। ତାପରେ ଗୋଳେଇକି ଟିକେ ଫିଟେଇ ଦେବା ତାକୁ। ଚିନି ଦେବା, ଏଟା ଟିକେ ଫିଟେଇ ଦେବା, ଗୁଡ଼ଟା ଫିଟିବ। ଗୁଡ଼ ଚିନି ଫିଟିଗଲାଣି, ପକାଇଦେବା ତେଜପତ୍ର, ତେଜପତ୍ରଟା, କାଜୁଟା ପକାଇଦେବା। ତାପରେ ନଡ଼ିଆଟା ପକାଇଦେବା। ଛେନାଟା ମଧ୍ୟ ପକାଇଦେବା। ଚାହିଁଲେ ଦହି ମଧ୍ୟ ପକାଇ ପାରିବେ। ତାକୁ ଭଲସେ ଗୋଳେଇ ଦେବା। ଅଦାଟା ପକାଇଦେବା। ଟିକେ ଫୁଟିଦେବା, ଟିକେ ଗୋଳେଇ ଦେବା। ଟିକେ ଫୁଟିଗଲେ ସୁଜିଟା ମଧ୍ୟ ପକାଇବା। ସାଙ୍ଗେ ସାଙ୍ଗେ ଧୀରେ ଧୀରେ ପକେଇକି ଧୀରେ ଧୀରେ ଗୋଳେଇବା। ଦରକାର ହେଲେ ଆଉ ଦୁଇଟା ମଧ୍ୟ ପଡ଼ିବ। ଗୋଳେଇ ଚାଲିବ, ନହେଲେ ବିଣ୍ଡା ହେଇଯିବ। ଏଟା କେମିତି ଲଗାତାର ଗୋଳେଇବ। ଏମିତି ଧୀରେ ଧୀରେ ଗୋଳେଇବ, ସେ ଆସ୍ତେ ଆସ୍ତେ ଟିକେ ବହଳିଆ ହେଇଯିବ। ଗୁଜୁରାତି, ମରିଚ ଏଇଟା ସୁଜି ପକାଇବା ପୂର୍ବରୁ ଆଦେହରେ ପକାଇଦେବେ। ଏମିତି ଲଗାତାର ଗୋଳେଇ ଚାଲିଥିବେ, ନହେଲେ ନାଗିଯିବ, ବିଣ୍ଡା ବି ମଧ୍ୟ ହେଇଯିବ। ଲଗାତାର ଗୋଳେଇ ଏମିତି ଯନ୍ତଣୀଟା ହେଇଗଲା ପରେ ତାପରେ ଓହ୍ଲେଇ ଦେବେ। ତାପରେ କଦଳୀ ପତ୍ରରେ ଟିକେ ଘିଅ ମାରିଦେବା। ଘିଅଟା ଲଗେଇଦେଲେ ଚିକଣ ହେଇଯିବ। ଏଇଟା ମଧ୍ୟ ଏଥିରେ ପାରିଦେବା। ଯନ୍ତଣୀଟା ତା ଦେହରେ ଦେବା। ଏଇଟା ଟିକେ ଭଲ ଭାବେ ସାଇଜ୍ କରିଦେବା। ଏମିତି ଚାରିପଟଟା ଟିକେ ଭଲ ଭାବେ ସାଇଜ୍ କରିଦେବା। ହାତ ତାତି ଯାଉଛି, କୌଣସି ପାତ୍ରରେ ସାଇଜ୍ କରିଦେଲେ ଚଳିବ। ମୁଁ ଭଲ ଭାବରେ ଏମିତି ସାଇଜ୍ କରିଦେଇଛି, ସେଟ୍ ହେଇଯାଇଛି। ଆ ଦେହରେ ପ୍ରେସରରୁ ସିଟି ବାହାର କରିଦେବା, ଲଗେଇଦେବା। ଗ୍ୟାସଟା ଲଗେଇଦେବା। 20 ମିନିଟ୍ ପର୍ଯ୍ୟନ୍ତ ଏଇଟା ମିଡ଼ିଲ୍ ଦେଇଦେବା, ସିମ୍ରେ ରଖି 20 ମିନିଟ୍। 20ରୁ 25 ମିନିଟ୍ ହେଇଗଲା। ଏବେ ଆମେ ଗ୍ୟାସଟା ଅଫ୍ କରିଦେବା। ତାକୁ ଓହ୍ଲେଇକି ଆମେ ଦେଖିବା ପିଠାଟା ହେଲାଣି କି ନାହିଁ, ଚେକ୍ କରିବା। ଏବେ ପିଠାକୁ ଦେଖିବା ହେଲାଣି କି ନାହିଁ।
ଏଇଟା ଚେକ୍ କରି ଦେଖିବା, ସୁନ୍ଦର ଲାଗୁଛି। ଏବେ ଆମେ ଦେଖିବା, ଏଇ ଛୁରୀ ମାଧ୍ୟମରେ ଦେଖିବା, ଛୁରୀ ହେଉ ବା କାଠି ହେଉ, ଏମିତି ଦେଖିପାରିବା ସିଝିଛି କି ନାହିଁ। ଏଇଟା ଏଥିରେ ଲାଗିଲା ନାହିଁ, ଏଇଟା ସିଝି ଯାଇଛି। ଯଦି ଛୁରୀ ଲାଗିଲା ତାହେଲେ ଜାଣିବେ ପିଠା ସିଝି ନାହିଁ, ଆଉ 5 ମିନିଟ୍ ବସେଇବେ। ଏ ପିଠାଟା ସିଝି ଯାଇଛି। ପିଠାଟା ଟିକେ ଥଣ୍ଡା ହେବା ପାଇଁ 15 ମିନିଟ୍ ଖଣ୍ଡେ ଛାଡ଼ିଦେବା, 10 ମିନିଟ୍ 15 ମିନିଟ୍ ଭିତରେ ଛାଡ଼ିଦେବା। ସେ ଟିକେ ଥଣ୍ଡା ହେଇଗଲା ପରେ ଏଇଟାକୁ କାଟି ବାହାର କରିବା। ଗରମ କାଢ଼ିଲେ ଏଇଟା ଭାଙ୍ଗିଯିବ, ତେଣୁକରି ଥଣ୍ଡା ହେଇଗଲେ ଏଇଟା ଠିକ୍। ଏବେ ପିଠାଟା ହେଇଗଲାଣି, ତାକୁ ଏବେ ବାହାର କରିବା। ଦିଖଣ୍ଡ କରିଦେଲେ ଆରାମରେ ବାହାରିବ। ଦୁଇ ପିସ୍ ହେଲେ ଆରାମରେ ବାହାରିଯିବ। ହେଇଗଲା ପିଠାଟା। ଇଏ କାଟିବା ପିଠାଟା, ପିସ୍ ପିସ୍ କରିଦେବା। ଏଇଟା ପିଠା ବି ଠିକ୍ ହେଇଯାଇଛି। ଏମିତି ପିଠାଟା ଏମିତି ସୁନ୍ଦର ଦିଶୁଛି। ୟାକୁ ଏମିତି କରିବେ, ଏଇଟା ବହୁତ ଟେଷ୍ଟି। ଖାଇ କରିକି କରି ଖାଇକି ବି ଜାଣିବେ। ଏଇଟା ପିସ୍ ପିସ୍ କରିଦେଲେ ବହୁତ ଘରେ ତିଆରି କରି ଖାଆନ୍ତୁ। ଏଇଟା କେମିତି ଲାଗିଲା ଜଣାନ୍ତୁ। ବହୁତ ଟେଷ୍ଟି ପିଠାଟା।